Welcome back children, once again to my channel. ଆଜି ପୁଣି ଛୁଆମାନେ କ୍ଲାସ୍ ନାଇନ୍ର କେମିଷ୍ଟ୍ରି ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ଆମେ ଅବଶିଷ୍ଟାଂଶ ଦେଖିବା। ପେଜ୍ ନମ୍ବର 4। କୁହ ଦେଖି, କେଉଁ କେଉଁ ଦଳକୁ ଭାଙ୍ଗିବାକୁ ସହଜ ହେଲା ଓ କାହିଁକି? ଆମେ ଯଦି ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକାମାନେ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇଥିଲେ? ଏବେ ପୂର୍ବ ଇଏରେ ଆମେ ଦେଖିଥିଲେ ଛୁଆମାନେ, କିଛି ମାନେ ସେଇ ଯେଉଁ ଆଦିବାସୀ ନାଚ ହାତ ଛନ୍ଦାଛନ୍ଦି ହେଇକି ଥିଲେ, କହିଯାଇଥିଲେ ଛୁଆମାନେ, ହାତ ଛନ୍ଦାଛନ୍ଦି ହେଇ କିଛି ପିଲାମାନେ ନାଚ କଲେ ସେଠିରେ। ଆଉ କିଛି ମାନେ କେବଳ ହାତ ଧରି ଛୁଆମାନେ, ହେଲା ନା, କେବଳ ହାତର ପାପୁଲି ଧରିକି ଦୁଇଟା ଗ୍ରୁପ୍ କଲେ, ହାତର କେବଳ ପାପୁଲିରେ, ହେଲା ନା। ଆଉ କିଛି ମାନବ ଇଏ ଶୃଙ୍ଖଳ ବନେଇଲେ, ଯେମିତିକା ଛୁଆମାନେ ସେ ଯେଉଁ କ'ଣ ହାଣ୍ଡି ଭାଙ୍ଗନ୍ତି ଯେ, ତାପରେ ଇଏ ଏମିତିକା ହେଇକି ଗୋଟେ ଟାୱାର ବନାନ୍ତି ନା, ଇଭେଣ୍ଟ ଟାୱାର। ତାର ସବୁଠୁ ବେଶୀ ଯେଉଁମାନେ ଛନ୍ଦାଛନ୍ଦି ହେଇଥାନ୍ତି ସେମାନଙ୍କର ଆକର୍ଷଣ ଅଧିକା ରହିବ, ଏମାନଙ୍କୁ ବିଚ୍ଛିନ୍ନ କରିବା କଷ୍ଟକର ହେବ, ସେ କଥା ଏଠି କୁହାଯାଇଛି। ତାହେଲେ ସେମାନେ ତାହେଲେ ଯଦି ପିଲାମାନଙ୍କୁ ଗୋଟେ ଗୋଟେ କଣିକା ଧରାଯିବ, ତେବେ ସେ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ସହିତ ବାନ୍ଧି ହୋଇଥିଲେ କିଏ? କିଏ ବାନ୍ଧିଥିଲେ? ସେ ଆଦିବାସୀ ନାଚ, ହେଲା ନା, ଆଦିବାସୀ ନାଚ ହେଲା। ନେକ୍ସଟ ଦେଖିବା, ତୁମ ପାଇଁ କାମ 1.7। ହେଲା ଛୁଆମାନେ, ଗୋଟିଏ ଲୁହା କଣ୍ଟା, ଖଣ୍ଡିଏ ଚକ୍ ଓ ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁ ମଧ୍ୟରେ ଥିବା କଣିକା ପରସ୍ପର ସହ ଅଧିକ ବଳ ଦ୍ୱାରା ବାନ୍ଧି ହୋଇ ରହିଥିଲେ ବୋଲି ତୁମେ ଭାବୁଛ? ଆଚ୍ଛା, ଏବେ ତୁମକୁ କୁହାଯାଇଛି ଗୋଟେ ଲୁହା କଣ୍ଟା। ସପୋଜ ତୁମେ ଏମିତିକା ଗୋଟେ ଲୁହା କଣ୍ଟା ନେଇଛ, ନାଇଁ, ପିନ୍ କଣ୍ଟାଟା ଗୋଟେ, ଖଣ୍ଡିଏ ଚକ୍ ଆଉ ଖଣ୍ଡିଏ ଚକ୍ ନେଇଯାଅ। ସପୋଜ ଛୁଆମାନେ ଇଏ ଏମିତିକା କରିକି ମୁଁ ଏଇଟା ଗୋଟେ ଚକ୍ ଗୋଟେ ତିଆରି କଲି, ହେଲା ନା। ଆଚ୍ଛା, ଆଉ ଗୋଟେ କ'ଣ କହୁଛି? ଗୋଟିଏ ରବର ବ୍ୟାଣ୍ଡ, ହେଲା। ଆଉ ଗୋଟେ ସପୋଜ ଗୋଟେ ରବର ବ୍ୟାଣ୍ଡ ଆମେ ନେବା। ସପୋଜ ଏମିତିକା ମୁଁ ଗୋଟେ ରବର ବ୍ୟାଣ୍ଡ ଏମିତିକା ରବର ବ୍ୟାଣ୍ଡ ନେଲେ। ଇଏ ହଉ ତୁମର ଲୁହା କଣ୍ଟା ଛୁଆମାନେ, ଲୁହା କଣ୍ଟା। ଆଉ ଇଏ ହେଉଛି ଛୁଆ ତୁମର ଚକ୍, ହେଲା ନା। ଇଏ ହଉ ରବର ବ୍ୟାଣ୍ଡ। ହେଲା ନା। ଏବେ ଏମାନଙ୍କୁ ଯଦି ଆମେ ବାଡ଼େଇବା ଛୁଆମାନେ, ସେଗୁଡ଼ିକ କାଟି କିମ୍ବା ଟାଣିବା ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଏମାନଙ୍କୁ ଯଦି ଆମେ କାଟିବାକୁ ଚେଷ୍ଟା କରିବା, କାଟିବା ହେଲା ବା ଖଣ୍ଡ ଖଣ୍ଡ କରିବା ଛୁଆମାନେ, ବା ଖଣ୍ଡ କରିବା, ହେଲା, ଖଣ୍ଡ ଖଣ୍ଡ କରିବା, ହେଲା ନା, ଖଣ୍ଡ ଖଣ୍ଡ କରିବା ବା ଆମକୁ ବାଡ଼େଇବା, ଖଣ୍ଡ ଖଣ୍ଡ କରିବା ବା ବାଡ଼େଇବା, ଏହାକୁ ଯାହା ବି କର ଛୁଆମାନେ, ଡେଫିନେଟଲି ଆମେ ଏଠି କ'ଣ ବୁଝିବା? ବା ଆମକୁ ବାଡ଼େଇବା। ଦେଖିବ ଛୁଆମାନେ, ସବୁଠୁ ନରମଟା କାଟିଲେ ତ ଆମକୁ କେହି ଗୋଟେ ଖୋଜିବେ ନାହିଁ। ଯଦି କାଟିବା, ଯଦି ଖଣ୍ଡ ଖଣ୍ଡ କଲେ ବି ରବର ବ୍ୟାଣ୍ଡ ଖଣ୍ଡ ହେଇପାରିବ, ହଁ ନା ନାହିଁ?
ଚକ୍ ଖଣ୍ଡ ଖଣ୍ଡ ହେଇପାରିବ, କିନ୍ତୁ ଲୁହା କଣ୍ଟା ତୁମର କ'ଣ ଖଣ୍ଡ ଖଣ୍ଡ ହେବାକୁ କଷ୍ଟ ହେବ, ନୁହେଁ କି? ଲୁହାରେ ଲୁହାକୁ ହିଁ କାଟିବାକୁ ପଡ଼ିବ। ବାଡ଼େଇଲେ ବି ସେଇଭଳିଆ ସ୍ଥିତି। ତାହେଲେ ଯାହାର ଯେଉଁ ଅଣୁର ଯାହାର ଯେଉଁ କ'ଣ ସଂରଚନା ଦୃଢ଼ ରହିଛି, ସବୁଠୁ ବେଶୀ ଦୃଢ଼ କିଏ ରହିବ ଛୁଆମାନେ? ଇଏ ଲୁହା କଣ୍ଟା। ୟାର ଯେଉଁ କଣିକା ଗୁଡ଼ାକ, କଣିକା ଦୃଢ଼ ରହିବ। ୟାର କଣିକା କ'ଣ ରହିବ ଛୁଆମାନେ? ଦୃଢ଼ ରହିବ, ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ରହିବ, ନୁହେଁ କି? କମ୍ପାରେଟିଭଲି ତାପରେ ରବର ଆସିବ, ହେଲା ନା? ଆଉ ଇଏ ବହୁତ ଶୀଘ୍ର ଭଗ୍ନ, ଚକ୍ ତ ବହୁତ ଶୀଘ୍ର ଭାଙ୍ଗିବ, ହେଲା, ବହୁତ ୱିକ୍ ହେବ ଇଏ, ହେଲା, ଇଏ ତ ବହୁତ ୱିକ୍ ରହିବ। ତାପରେ ଇଏ ଆସିବ, ନୁହେଁ କି? ଏବେ ସେଇଆ କଥା କୁହାହେଇଛି। ମଧ୍ୟରୁ କେଉଁ ବସ୍ତୁରେ ଥିବା କଣିକା ମାନେ ପରସ୍ପର ଅଧିକ ବଳ ଦ୍ୱାରା ଆବଦ୍ଧ ହୋଇଛନ୍ତି? ଡେଫିନେଟଲି ଲୁହାର କଣ୍ଟା ହେଇଗଲା ସେମାନେ। ନେକ୍ସଟକୁ ଦେଖିବା 1.8। ଖଣ୍ଡିଏ ପାଣି ଟ୍ୟାପ୍ କୁ ଖୋଲ, ସେଥିରୁ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଜଳଧାରାକୁ ତୁମେ କାଟି ଛୋଟ ଛୋଟ ଭାଗରେ ବିଭକ୍ତ କରିପାରୁଛ ତ? ଜଳ ସ୍ରୋତ ଏକାଠି ରହିବାର କାରଣ କ'ଣ? ଉପରୋକ୍ତ ତିନୋଟି ଏତିକିଟା ଆଗେ ଦେଖିଛ। ସେଇଭଳିଆ ଗୋଟେ ଦେଖିବା ମାନେ ପାଇପ୍ରେ ଯେଉଁ ତୁମର ଜଳ ଆସୁଛି, ହେଲା ସେମାନେ, ପାଇପ୍ରେ ଯେଉଁ ଜଳ ଆସୁଛି ତାକୁ ଆମେ ଲେଖିବା ଜଳ ସପୋଜ। ଇଏ ହଉ ତୁମର ପାଇପ୍ ଛୁଆମାନେ। ପାଇପ୍ରେ ଯେତେବେଳେ ଜଳ ଗୁଡ଼ାକ ଆସେ ଛୁଆମାନେ, ଏଇଟା ଜଳ ଅଣୁ ତୁମର ହେଲା, ଏଥିରେ ପଡ଼ିଯାଉଛି। ଏହାକୁ ତୁମେ ଖଣ୍ଡ ଖଣ୍ଡ କରିପାରିବ କି? ଏମିତି ଖଣ୍ଡ ଖଣ୍ଡ କରିହେବ କି? ବାଡ଼ିରେ ପିଟିଲେ ବି ଖଣ୍ଡ ଖଣ୍ଡ ହେଲେ ବି ସେମାନେ ପରସ୍ପର ଲାଗିଯାଆନ୍ତି। ତା କାରଣ ହେଲା ଏମାନଙ୍କ ମଧ୍ୟ ଅଣୁ ଗୁଡ଼ାକ ଅଛି ନା ସେମାନେ, କଣିକା ଗୁଡ଼ାକ, ଏମାନଙ୍କର କଣିକା ଗୁଡ଼ାକ ଏତେ ଆକର୍ଷିତ ଯେ, ହେଲା ନା, ଏମାନଙ୍କର ଯେଉଁ କଣିକା ଗୁଡ଼ାକ ବହୁତ କ'ଣ ହେଲା ପରସ୍ପରକୁ ଆକର୍ଷଣ କରନ୍ତି, ହେଲା, କଣିକା କଣିକା ଆକର୍ଷଣ କରନ୍ତି। ସେଥିପାଇଁ ତୁମେ ଖଣ୍ଡ କରିଲେ ବି ଖଣ୍ଡ କରି ହେଉ ନାହିଁ, ହେଲା ନା? ଏଥିପାଇଁ ଜଳ ଇଏ ସ୍ରୋତକୁ ତୁମେ ଖଣ୍ଡ ଖଣ୍ଡ କରି ପାରୁନାହଁ, ହେଲା। ବିଖଣ୍ଡ କରିବାକୁ ଚେଷ୍ଟା କର, କରିପାରୁଛ କି? ଜଳ ସ୍ରୋତ ଏକାଠି ରହିବାର କାରଣ କ'ଣ? କାରଣ ତାଙ୍କର ଯେଉଁ କଣିକା ମଧ୍ୟରେ ଅଧିକ ବଳ ରହିଛି ବା ପରସ୍ପର ଆକର୍ଷଣ ରହିଛି, ହେଲା, ସେଇଟା ଆନ୍ସର ହେବ। ତାହେଲେ ଏଇ ଯେଉଁ ଉପଯୁକ୍ତ ପରୀକ୍ଷାରେ କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହା କଣିକା ଗୁଡ଼ିକ ଏକାଠି ରହିବାକୁ ସାହାଯ୍ୟ କରୁଛି। ତାହେଲେ ତାଙ୍କ ମଧ୍ୟରେ ଆକର୍ଷଣ ବଳ କାମ କରୁଛି, ସେଥିପାଇଁ ସେମାନେ ଏକାଠି ରହିପାରୁଛନ୍ତି। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ବା ଷ୍ଟ୍ରେନ୍ଥ ଭିନ୍ନ ଭିନ୍ନ ପଦାର୍ଥର ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ରବରରେ ଅଲଗା ହେବ, ତୁମର କ'ଣ ଚକରେ ଅଲଗା ହେବ, ନୁହେଁ କି? ଆଉ ଲୁହା କଣ୍ଟାରେ ଅଲଗା ହେବ। ହେଇଗଲା। ଏବେ କିଛି କ୍ୱେଶ୍ଚନ୍ ଏଠି ଅଛି ଛୁଆମାନେ। ନିମ୍ନ ମଧ୍ୟରୁ କେଉଁ ପଦାର୍ଥ, ନିମ୍ନ ମଧ୍ୟରୁ କେଉଁଟି ପଦାର୍ଥ? ଆଗରୁ ମୁଁ କହିଛି ମାନେ ପ୍ରକୃତିରେ ପଦାର୍ଥ ଯେତିକି ମାନେ ଜିନିଷ ଅଛି ସବୁ ସେଟା ସବୁ ପଦାର୍ଥ ହେବ। ଏଇଟା ତ କାହାରି ତାହେଲେ କିଏ ପଦାର୍ଥ? କାଠ କହିବା ହେଲା ଡେଫିନେଟଲି ବସ୍ତୁ ହେବ, ହେଲା ନା? କାଠ ତ ପଦାର୍ଥ ହିଁ ସେମାନେ, ଏଇଟା ବନେଇ ଆମେ ଇଏ ପଦାର୍ଥ ହିଁ ହେବ, ହେଲା ନା? ବାୟୁ ପଦାର୍ଥ ହିଁ ହେବ। ଗନ୍ଧ ହେଲା କୃତ୍ରିମ ବି ହେଇପାରେ, ପ୍ରାକୃତିକ ହେଇପାରେ, ହେଲା। ଏଠି ଗନ୍ଧ ବି ପ୍ରାକୃତିକ ପଦାର୍ଥ ହିଁ କର। ଘୃଣା ଇଏ ତ ପ୍ରାକୃତିକ ହେବ, ମାନେ ବାଦାମ ଏଇଟା ପ୍ରାକୃତିକ, ଭାବନା ପ୍ରାକୃତିକ, ଥଣ୍ଡା ପ୍ରାକୃତିକ, ଥଣ୍ଡା ପାନୀୟ ଏଇଟା କୃତ୍ରିମ ହେବ, ନୁହେଁ କି? ଏଇଟା ଆରାମସେ କରିପାରିବ। କାରଣ ଦର୍ଶାଅ। ସିଝା ହୋଇଥିବା ଗରମ ଖାଦ୍ୟର ବାସ୍ନା ଦୂରରେ ଥାଇ ତୁମେ ଜାଣିପାରୁଥିବ। ଏହାର ଖାଦ୍ୟର ଖାଉଥିଲା ବେଳେ ଥଣ୍ଡା ଖାଦ୍ୟର ବାସ୍ନା ଆମକୁ କ'ଣ ଜଣାପଡ଼େ ନାହିଁ। ବାସ୍ନା ଜାଣିବା ପାଇଁ ତୁମକୁ ଖାଦ୍ୟର ନିକଟକୁ ଯିବାକୁ ପଡ଼ିବ। ମୁଁ ବୁଝେଇଥିଲି ଛୁଆମାନେ ପୂର୍ବରେ, ମୁଁ ତୁମକୁ ବୁଝେଇ ଦେଇଥିଲି। ଏଠି ମୁଁ ଆଉ ଥରେ ବୁଝେଇ ଦେଉଛି ତୁମକୁ, ହେଲା ନା? ଯେତେବେଳେ ତୁମମାନେ ଛୁଆମାନେ ତରକାରୀ, ଯେତେବେଳେ ତରକାରୀ ତୁମର ହେଲା ନା, ସପୋଜ ଏଠି ତରକାରୀ ଅଛି, ଏଠି ତରକାରୀ ଅଛି। ଯେତେବେଳେ ଏଠି ତରକାରୀ ଇଏ ସପୋଜ ଚୁଲିରେ ଅଛି ଏମିତିକା ହେଲା ନା, ସେତେବେଳେ ଏଠି ତାପ ଦିଆହେଇଛି, ମାନେ ୟାର ଅର୍ଥ ଇଏ ଗରମ ଅଛି, ନୁହେଁ କି? ସେତେବେଳେ ତାର କଣିକା ମାନେ କ'ଣ କରନ୍ତି? ବେଶୀ ମୁଭିଂ କରନ୍ତି, ମାନେ ଗତିଶୀଳ। ପଦାର୍ଥର କଣିକା ମାନେ ଆମେ ଗତିଶୀଳ ଆମେ ପଢ଼ିଛୁ, ହେଲା, ମୁଭିଂ କରନ୍ତି। ତେଣୁ ଏଠି ଯେଉଁ ବାଷ୍ପ ଗୁଡ଼ିକ ବାହାରେ ଅଛି, ମାନେ ବାଷ୍ପ ହେଲା, ବାଷ୍ପ ମାଧ୍ୟମରେ ତାର କଣିକା ଗୁଡ଼ିକ କ'ଣ ହୁଏ? ଚାରିଆଡ଼େ ଚାରିଆଡ଼େ କ'ଣ ପରିବ୍ୟାପ୍ତ ହୁଏ। ଏହାଦ୍ୱାରା କ'ଣ ହୁଏ ଛୁଆମାନେ? ଏହାଦ୍ୱାରା କ'ଣ ହୁଏ? ଦୂରରେ ଥିବା ଲୋକକୁ ବି ଆମକୁ ପାଖକୁ ଯିବାକୁ ପଡ଼େ ନାହିଁ, ନୁହେଁ କି? ଆମେ ଏଠି ଜାଣିପାରୁ, ନୁହେଁ କି? ପାଖ ଥିବା ବି ଲୋକ ଦୂରରେ ଥିବେ, ଆମେ ଜାଣିପାରୁ ତାଙ୍କ ଘର କ'ଣ ତରକାରୀ ହେଉଛି। ହେଲା, ମୁଁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଥିଲି ଛୁଆମାନେ, ହେଲା ନା, ଜଣାପଡ଼ିଯାଏ। ସେଥିପାଇଁ ତରକାରୀ ଏମିତି ଯଦି ଥିବ କେବଳ, ମାନେ କି ଏମିତି ଯଦି ଫାଙ୍କା ରଖିଥିବ ଗୋଟେ ପ୍ଲେଟ୍ରେ ବା ଗୋଟେ ଯାହା ପାତ୍ର ରଖିଥିବ, ତାହେଲେ ଏତେ ବାସ୍ନା ହୁଏ ନାହିଁ, କିନ୍ତୁ ରାନ୍ଧିଲା ବେଳେ ବାସ୍ନା ହୁଏ। ଇଏ ଗୋଟେ କାରଣ। ଜଣେ ସନ୍ତରଣକାରୀ ନଈ ବା ପୋଖରୀରେ ପହଁରିଲା ବେଳେ ଜଳକୁ କାଟି କାଟି ଭାଗ କରି ପହଁରିଥାଏ। ଏହା ପଦାର୍ଥର କେଉଁ ଗୁଣକୁ ସୂଚାଉଛି? କିନ୍ତୁ ପହଁରିଲା ବେଳେ ଛୁଆମାନେ ଦେଖିବ, ଜଣେ ସନ୍ତରଣକାରୀ ଯଦି ପହଁରିଲା ବେଳେ ଦେଖ, ଜଳକୁ କାଟିକି ସେ ପହଁରିଥାଏ, ନୁହେଁ କି? ଜଳ କାଟିକି ପହଁରିଥାଏ। ଜଳରେ ଏହା କେଉଁ ଗୁଣ ଇଏ କରୁଛି? ଜଳର ସେ କ'ଣ ନମନୀୟତା ଗୋଟେ ଗୁଣ ପ୍ରଦର୍ଶନ କରୁଛି, ହେଲା, ଯାହାଫଳରେ ସେ ହେଲେ କାଟିଲେ ମଧ୍ୟ ଥରେ ଆକର୍ଷିତ ହେଇଯାଉଛି। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। କ'ଣ ହେଇପାରିବ? ନମନୀୟତା ହେଇପାରିବ, ହେଲା ନା, ପରସ୍ପର ଆକର୍ଷିତ ହେଇପାରିବ। ନେକ୍ସଟ ଦେଖିବ ଛୁଆମାନେ, ପଦାର୍ଥର ଅବସ୍ଥା, ଷ୍ଟେଟ୍ ଅଫ୍ ମ୍ୟାଟର। ତୁମ ଚାରିପାଖରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକର ଲକ୍ଷ୍ୟ କର। ଏମାନେ ଭିନ୍ନ ଭିନ୍ନ ଅବସ୍ଥା ଦେଖାଯାଆନ୍ତି। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ମୁଖ୍ୟତଃ ତିନୋଟି ଅବସ୍ଥା ଥାନ୍ତି, ଶିଖେଇଥିଲି ଛୁଆମାନେ, କଠିନ, ତରଳ ଆଉ ଗ୍ୟାସୀୟ। ପଦାର୍ଥର ଏହି ଅବସ୍ଥାରେ ତାହା ମଧ୍ୟରେ ଥିବା କଣିକା ଗୁଡ଼ିକ ଗୁଣ, ଲକ୍ଷଣ ଅବଶିଷ୍ଟ ଥିବା ଭିନ୍ନ ଭିନ୍ନତା ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଆସ ପଦାର୍ଥର ବିଭିନ୍ନ ଅବସ୍ଥାର ପ୍ରକୃତି ସ୍ୱଭାବ ବିଷୟରେ ଦେଖିବା। ଏଟା ତ ମୁଁ ବୁଝେଇଥିଲି ଛୁଆମାନେ, ଯେତିକି ବି ପଦାର୍ଥ ଅଛି, ମୁଁ କହିଥିଲି ଛୁଆମାନେ, ଯେତିକି ବି ପଦାର୍ଥ ଅଛି ସେଗା ତିନି ଭାଗରେ ବିଭକ୍ତ ତାଙ୍କର ଅବସ୍ଥା ଅନୁସାରେ, ନୁହେଁ କି? ସେଟା ହେଲା ତୁମର କଠିନ, କହିଥିଲି ଛୁଆମାନେ। ତାପରେ ହେବ ତୁମର ତରଳ, ପୂର୍ବରେ ମୁଁ ପଢ଼େଇଥିଲି ଭଲ କରି, ପୂର୍ବ ଭିଡ଼ିଓଟା ଦେଖିଥିବ ବୋଲେ। ତାପରେ ହେବ ତୁମର ଗ୍ୟାସୀୟ। ଇଏ ତିନିଟା ଅବସ୍ଥାରେ, ତିନି ଅବସ୍ଥାରେ ସାଧାରଣତଃ ପଦାର୍ଥ ଥାଏ। ଆଉ କଣିକା ବି ମୁଁ କହିଦେଇଥିଲି, କଠିନରେ ମୁଁ କହିଥିଲି ତୁମର କ'ଣ, କଣିକା ଗୁଡ଼ିକ ଭିଡ଼ି ଭିଡ଼ି ଥାନ୍ତି, ସେଥିପାଇଁ ଏତେ ଟାଣ ଥାଏ, ଅଣୁମାନଙ୍କ ମଧ୍ୟରେ ଆକର୍ଷଣ ବେଶୀ ଥାଏ, ହେଲା ନା, ତାଙ୍କର ଆକର୍ଷିତ ବଳ ବେଶୀ ଥାଏ। ଆଉ ତରଳରେ ମୁଁ କହିଥିଲି ଛୁଆମାନେ, ଏମାନେ ଟିକେ ନମନୀୟ ଭଳିଆ ଥାନ୍ତି, ଟିକେ ଫାଙ୍କା ଫାଙ୍କା ଏମିତିକା ଥାନ୍ତି, ହେଲା ନା, ଟିକେ କମ୍ପାରେଟିଭ୍ ଭାବରେ ୟା ପାଖରୁ ଟିକେ ଫାଙ୍କା ଫାଙ୍କା ଥାଏ। ଗ୍ୟାସୀୟର କ'ଣ ଛୁଆମାନେ, ଏମାନେ ବହୁତ ହି ଫାଙ୍କା ଫାଙ୍କା ଥାନ୍ତି, ହେଲା ନା, କାର କଣିକା ମଧ୍ୟରେ, ଅଣୁ ମଧ୍ୟରେ, ହେଲା ନା, ତିନିଟା ଅବସ୍ଥା ଥାଏ। କଠିନ ଅବସ୍ଥା, ଇଟା, କଲମ, ବହି, ହାତୁଡ଼ି, କାଠ ବାଡ଼ି, ପ୍ଲାଷ୍ଟିକ୍, ସ୍କେଲ୍ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଗ୍ରହ କର। ପେନସିଲ୍ ସାହାଯ୍ୟରେ ଉପରୋକ୍ତ ଜିନିଷ ଗୁଡ଼ିକ ଆକୃତି ତୁମ ଖାତାରେ ଆଙ୍କନ କର। ଏଇ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକାର, ପରିସୀମା, ଆୟତନ ଅଛି କି? ଏଗୁଡ଼ିକ ପିଟିଲେ ବା ଟାଣିଲେ କିମ୍ବା ଫୋଡ଼ିଲେ କ'ଣ ହେବ? ସେମାନେ କ'ଣ ପରସ୍ପର ମଧ୍ୟରେ ବିସରିତ ହେବା ପାଇଁ ସମର୍ଥ? ଏଗୁଡ଼ିକୁ ବଳ ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କର। ଏଗୁଡ଼ିକୁ ସଂକୁଚିତ ହେବାରୁ ତୁମେ ସଫଳ ହେବ କି? ବହୁତ ଗୁଡ଼ା ପ୍ରଶ୍ନ କୁହାଯାଇଛି। ପ୍ରଥମ ଛୁଆମାନେ, ତୁମେ ଇଟା ନେଇଛ, କଲମ ନେଇଛ, ଆଉ ବହି ନେଇଛ, ଆଉ ହାତୁଡ଼ି ନେଇଛ, ନାଇଁ କି?
ଏଇଟା ମୁଁ କହିଥିଲି ଛୁଆମାନେ, ବୁଝିଲା? ଏବେ କ'ଣ କରିବ ଏଗୁଡ଼ାକ ଯଦି ତୁମେ କ'ଣ କରିବ ଛୁଆମାନେ, ଏମାନଙ୍କର ନିର୍ଦ୍ଦିଷ୍ଟ ଆକାର ଅଛି, ଡେଫିନେଟଲି ଆକାର ଅଛି, ହେଲା, ଆକୃତି ଅଛି, ଆୟତନ ଅଛି, ନୁହେଁ କି? ଏଗୁଡ଼ିକ ପିଟିଲେ, ଟାଣିଲେ, ପଡ଼ିଲେ କ'ଣ ହେବ? ତାଙ୍କର ଅଣୁ ଆକାର ଗଠିତ ଇଏ ହେବ। ଆକର୍ଷିତ କଥା, ଅଣୁ ମଧ୍ୟରେ କେତେ ଆକର୍ଷଣ ବଳ ଅଛି, ସେ ଆକାର ସେମାନେ ଭାଙ୍ଗିବେ ବା କଟିବେ, ହେଲା ନା? ତ ଏଇଭଳି ଭାବରେ ଛୁଆ ଆଜିକାର ଭିଡ଼ିଓ ଶେଷ ହେଲା। ଭିଡ଼ିଓ କେମିତି ଲାଗିଲା ଛୁଆମାନେ କମେଣ୍ଟରେ ଲେଖିଦେବ, ହେଲା ନା? କମେଣ୍ଟ କରି ଲେଖିଦେବ ଛୁଆମାନେ, ହେଲା? ଆଉ ସେୟାର ବି କରିଦେବ, ହେଲା ଛୁଆମାନେ? ଆଉ ସବସ୍କ୍ରାଇବ୍ ବି ଛୁଆମାନେ କରିଦେବ ଯଦି କରିନାହଁ। ଏମିତି ଆହୁରି ପରବର୍ତ୍ତୀ ଭିଡ଼ିଓ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ସମସ୍ତଙ୍କର ମିଳିବ। ତାହେଲେ ଆଜି ପାଇଁ ପିଲାମାନେ ଧନ୍ୟବାଦ, thank you. ହେଇଗଲା, ବାଏ।